ସକାଳୁ ସକାଳୁ ଏ କ'ଣ ଦୁଷ୍ଟାମି ଚାଲିଛି? ୱାଟର ବୋତଲରୁ ସେ ଷ୍ଟିକର ବାହାର କରି ଦେହରେ ପକାଯାଉଛି। ମାମା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦିଅ ଫ୍ରେଣ୍ଡ ମାନଙ୍କୁ। Good morning all of you. School ତ ଛୁଟି ହେଇଗଲା ନାଇଁ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି। କମେଣ୍ଟ ପୋଡ଼ା ମାରିବେ ସମସ୍ତେ।
ହଁ, ସେଟା ମାମା, ସେ ଷ୍ଟିକର ସେମିତି ଗୋଡ଼ ଲଗାନି, କାଟିବ ପୁଣି। ଚାଲ ଯିବା।
ନା, କୁଆଡ଼େ ଯିବା?
ଶାଗ ତୋଳିବା ପାଇଁ ଯିବୁ ନା ନାଇଁ ତଳକୁ ଶାଗ ତୋଳିବା ପାଇଁ?
ହଁ, ଯିବି।
ହାଲିଆ ଲାଗୁଛି? ଚାଲ। ହଉ, ସ୍କୁଲଟା କାହିଁ ଖୋଲୁଛି କେନ୍? 2 ଦିନ ତ ଛୁଟି ପୁଣି। ମୁଁ କହିଲି ଆଜି ଟିକେ ଶାଗ ତୋଳିଦେବା।
ନହେଲେ ବୁଢ଼ା ହେଇଯାଉଛି।
ହଁ, ଏଇଠି ଗଛ ସବୁ ଆମର ଦେଖନ୍ତୁ କେତେ ବଢ଼ିଗଲାଣି।
ସାଙ୍ଗମାନେ ଦେଖନ୍ତୁ, ଏଇଠି ମାଟି।
ପାଣି ଗଲା, ପାଣି ଗଲା ମାମା।
ସାଙ୍ଗମାନେ, ଯାଉଛି।
ଓଦା ହେଇଯିବୁ, ଯାନି ମାମା, ଯାନି। ଦେଖନ୍ତୁ, ଏଇଠି ଗୋଲାପ ଫୁଲ ମୁଁ ଦେଖେଇଥିଲି। ଏଇଟା ୟେଲୋ ଟାଇପ୍ର ଗୋଲାପ ଫୁଲ ଆସୁଛି। ମୋତେ ରାତିରେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା। ଏଇଠି ରୋଜ୍ ଫ୍ଲାୱାର।
ସାଙ୍ଗମାନେ ଦେଖନ୍ତୁ, କାଲି
ଏଇଟା ୱାଟର ପାର୍କ, ଯା ଗାଧେଇ ପଡ଼ିବୁ ଯା। Water park, water park, water park.
ସାଙ୍ଗମାନେ, ଆପଣ ମତେ ମିଛା କଥା କହୁଥିଲେ।
ନାଇଁ, ଏଠି ତ ୱାଟର ପାର୍କ ଭଳିଆ ପାଣି ଗଡୁଛି ପୁରା। ଆଉ ସେ ଠିଆ ହେଇପଡ଼େ, ଗାଧେଇ ପଡ଼ିବୁ। ଏଇ ଦେଖନ୍ତୁ, ଆମର କେତେ ଆହୁରି ଫୁଲ ଗଛ ଏବେ ସବୁ ଲଗା ହେଇଛି। ଆଜି ଟିକେ ଲେଟ୍ରେ ଫୁଲ ତୋଳିଲେ ବୋଧେ।
3ଟାରୁ ଉଠିକି ବସିଥିଲି।
ହଁ।
ନିଦ ଭାଙ୍ଗିଗଲା ତ ଉଠିକି ବସିଥିଲି ପୁଣି ଥରେ।
ଏବେ ହଳଦିଆ ମନ୍ଦାର ଟିକେ ଫୁଟିଲାଣି।
ହଁ।
ଗଛରେ ଯେପର୍ଯ୍ୟନ୍ତ ଫୁଲ ରହୁଛି ପୁରା ଫ୍ରେଶ୍।
ହଁ, ଏଇନା ନେଇକି 15 ମିନିଟ୍ ଭିତରେ ସେ ପୁରା।
ମୁଁ କହିଲି ଦେଖିବା କେତିକି ଅଳ୍ପ ଅଳ୍ପ ଶାଗ ତୋଳିବା, କେତିକି ବାହାରୁଛି।
ନାଇଁ, ଅଛି ନେ।
ଟିକେ ଟିକେ ପତ୍ର ସବୁ ଟିକେ ଇଏ ଲାଗିଗଲାଣି, ପୋକ ବୋଧେ କ'ଣ।
ହଁ, ଫୁଲ ଏ ମୋ ଶାଗ ତୋଳିଦେଲେ ଆଉ କିଛି ହୁଅନ୍ତାନି।
ହଁ, ଏଇ ପତ୍ରରେ ଆହୁରି ବଢ଼ିବ ବୋଧେ ଏଇ କ'ଣ, ମାନେ ଏଇ ଶାଗଟା ବଢ଼ିବ କି?
ନାଇଁ, ତୁ ତୋଳ।
ହଁ, କୁଆଡ଼େ ଗଲା? ଖାଲି ତ ମୁଁ ଟିକେ ଶାଗ ତୋଳିଦିଅ ମାମା। ଏଇ ଯେଉଁ ଅପରାଜିତା ଗଛଟାକୁ ମାଡ଼ି ବସିଛି, ସେଇଗୁଡ଼ା ବାହାର ହେଇଗଲେ ଯାଆନ୍ତା, ନହେଲେ ଗଛଟା ବେଶୀ ବଢ଼ନ୍ତା ବୋଧେ କି କ'ଣ।
ସିଏ ଫୁଲ ଫୁଟୁଛି ସବୁବେଳେ।
ମାନେ ଦେଖନ୍ତୁ, ବହୁତ ଖରା ହେଇଛି। ଶୀତ ଦିନ ତ ସାଙ୍ଗମାନେ।
ଆରମ୍ଭ ହେଉଛି।
ସାଙ୍ଗମାନେ ଦେଖନ୍ତୁ, ମାମା ଶାଗ ତୋଳୁଛି।
ତାଙ୍କ ବାଡ଼ିରେ ସବୁ ଶାଗ ହେଇଛି ନା ନାଇଁ?
ତାଙ୍କ
ପଚାରିଲୁ। ମୁଁ ପଚାରିଲି ତାଙ୍କ ବାଡ଼ିରେ ନା ତୁ କଣ କହିବୁ?
ହଁ, ତାଙ୍କ ବାଟେ ଶାଗ ହେଇଛି।
ଶାଗ ସବୁ ହେଇଛି ନା ନାଇଁ ଜଣେଇବୁ, ନ ହେଇଛି କି ଆମେ ଦବାନି।
ଆମେ ତମ ଆପଣଙ୍କୁ ଜମା ବି କମେଣ୍ଟରେ ଜଣାଇବୁନି କି ନାହିଁ। ଦେଖନ୍ତୁ, ଦେଖନ୍ତୁ।
ଶାଗଟା କ'ଣ ସେପଟେ ସାଇଡ୍ ହେଇଛି କି?
ଏଠି ଦେଖନ୍ତୁ, ଗାଈ ଡାକିଲାଣି। ଚାଲନ୍ତୁ, ମୁଁ ଗାଈଟାକୁ ଦେଖିବା। ଦେଖନ୍ତୁ ଗାଈମାନଙ୍କୁ, ଗାଈକୁ ଦେଖନ୍ତୁ। ଗାଈ ପୁରା ଦୂରରେ ଅଛି, ଦେଖାଯାଉନି ଆପଣଙ୍କୁ। ସିଆଡ଼େ ଆପଣ ଦେଖିପାରିବେ। ଆପଣ ଦେଖନ୍ତୁ, ଖରା ପୁରା ଭଳିଆ ଲାଗୁଛି। ଦେଖନ୍ତୁ, ଇଏ ହେଉଛି ଆମ ବୈଭବ ଘର। ଦେଖନ୍ତୁ, ଏଇଟା ବୈଭବ ଘର, ଏଇଟା ସାର୍ ଘର। ଆଉ ଏଇଟା ହେଉଛି ମୋ ବାବା ସ୍କୁଟି। ଦେଖନ୍ତୁ, ଏଇଟା ହେଉଛି ମୋ ବ୍ୟାଡ଼ମିଣ୍ଟନ। ଆଉ ଦେଖନ୍ତୁ, ଗଛ ଗୁଡ଼ା ପୁରା ଧୀରେ ଧୀରେ ଉଠିଲାଣି।
ମାମା, ତୁ ଏ ଶାଗ ଖାଇବୁ ତ?
ହଁ, ଖାଇବି।
ଦେଖିବା କେତେ ଜୋର ହଁ ମାରୁଛୁ, ଖାଇବୁ କି ନା।
ହଁ।
ଏ ଗଙ୍ଗଶିଉଳି ଫୁଲ ଖାଲି ରାତିରେ ଝଡ଼ିବ ଖାଲି। ଲେମ୍ବୁ ରାଇ କେତେ ହେଲାଣି ପୁରା। ଏଇଠି ହେଇଛି ସବୁ ଲେମ୍ବୁ। ଶାଗ ଅଧା ତୋଳିଥିଲି ସାଙ୍ଗମାନେ, ଦେଖନ୍ତୁ ଖରା ଜୋର ଆରମ୍ଭ ହେଇଗଲାଣି, ଆଉ ଟିକେ ତୋଳିଦେବା। ବାଡ଼ି ସାରା ଶାଗ ଉଠୁଛି, ଏନେ ତୋଳିକି ନେଲେ ହେବ।
ଏଇ ଶାଗ ଯେତେ ଖୁଣ୍ଟିକି ନେବେ, ପୁଣି ସେଇଟା ପତ୍ର ଇଏ ହେବ। ନ କାଟିଲେ ଆଉ ବଢ଼ିଆ ଲାଗିବ ପିଆଜ ପକେଇ ଭାଜିଲେ। ଦେଖନ୍ତୁ, ଆମର କେତେ ବଢ଼ିଆ ବଢ଼ିଆ ଫୁଲ। ଏଇଟା ଗୋଟେ ହ୍ୱାଇଟ୍ କନିଅର ଟାଇପ୍ର ଫୁଲ। ତୋଳା ସରିଲାଣି, ନହେଲେ ଦେଖେଇଥାନ୍ତି ବାଡ଼ିରେ। ଆଉ ତୁଳସୀ ଗଛ ଆମର ଚାରିଆଡ଼େ ପୁରା। ଠିକ୍ ସେପଟେ ଆମର କୁଣ୍ଡରେ ସବୁ ତୁଳସୀ। ଦେଖନ୍ତୁ, ଗୋଟେ ସୂର୍ଯ୍ୟମୁଖୀ ଫୁଲ ଆସିଥିଲା, ସେ କାହିଁ ଝାଉଁଳି ଯାଇଛି। ଏଠି ବି ଦେଖନ୍ତୁ ତୁଳସୀ ପତ୍ର। ଏଠି ବି ଗୋଟେ ଶାଗ ହେଇଛି ଦେଖନ୍ତୁ। ଆଉ କଣ୍ଟା, ଲେମ୍ବୁ କଣ୍ଟା ବାଜିଗଲା। ଦେଖନ୍ତୁ, ତୋଳିଲେ ବହୁତ ଶାଗ ହେଇଯିବ। ବାଡ଼ି ସାରା ପୁରା ଶାଗ ହେଇଛି। ଦେଖନ୍ତୁ, ଆମର ଏଠି କେତେ ତୁଳସୀ। ଦେଖନ୍ତୁ, ସବୁ କୁଣ୍ଡରେ ଆମର ତୁଳସୀ। ଚାଲନ୍ତୁ, ଗରମ ହେଲାଣି, ତୋଳା ତୋଳି କରିଦେଇକି ଯିବା ଭାରି ଘରକୁ। ଦେଖନ୍ତୁ, ଝିଅ ଯାଇଛି, ତା ବାର୍ବି ଡଲ୍ କୋଉଠି ଟଙ୍ଗା ହେଇଛି ଗାଡ଼ିରେ। ବେବି, ନେଇଯା ବାର୍ବି ଡଲ୍କୁ, ଏଠି କାଇଁ ଲଗେଇଛୁ? ନେଇ ତାକୁ, ଖରା ହଉଥିବ। ତତେ ଖରା ହେଲାଣି, ତାକୁ ହଉନି।
ତାକୁ କ'ଣ କହୁଛି ସେ?
ଦେଖନ୍ତୁ, ପୁରା ଝାଳ କେତେ ହେଇଛି। ମୁଁ ତୋଳିକି ଶାଗ ବାହାରିଗଲା। ଏଇଟା କେଉଁ ଶାଗ ଆପଣମାନେ କହିବେ, ଆପଣ ଜାଣିଛନ୍ତି ନା ନାହିଁ? ଆଜି ଶାଗ ଆଜି ରେସିପି କରି ଆପଣମାନଙ୍କୁ ଦେଖେଇବି କେମିତି ବହୁତ ଟେଷ୍ଟ ଲାଗେ ପିଆଜ ପକେଇ। ଆଉ ତୋଳି ପାରିବିନି, ଟିକେ ଟିକେ ଅଛି, କିନ୍ତୁ ପ୍ରବଳ ଖରା ହେଉଛି। ଦେଖନ୍ତୁ, ସକାଳ 8ଟାରେ ଏତିକି ଜୋର ଖରା ହେଲାଣି। ଚାଲ, ଭିତରକୁ ଯିବା ଭାରି। ଚାଲ ବେବି। ହଁ, କେତେ ଫୁଲ ଦେଖିବୁ, ରହିଥା। ଆମର ମନ୍ଦାର ଲାଲି, ହଳଦିଆ, ରେଡ୍ ମନ୍ଦାର ବହୁତ ହେଇଛି ନା ଏଥର?
ତା ଭିତରେ
ବହୁତ ଫୁଲ ହେଲାଣି।
ତଳେ କେତେ ହ୍ୱାଇଟ୍ ଫୁଲ ସବୁ ଅଛି।
ହଁ। ଟଗର ଫୁଲ ଦେଖିଲୁ ଏବେ? ସେ ବା ଲିଷ୍ଟ କରିସାରିଲାଣି, କିଏ ଆସିବେ, କ'ଣ କରିବେ। ହଁ।
ନାଇଁ, ମୁଁ ଗାଁକୁ ଯିବି।
ପୁରା ସାଇଜ୍ ସାଇଜ୍ କରି କଲର୍ କରିବ ନା। ଗୋଟେ କମ୍ପିଟିସନ୍ ପାଇଁ ସ୍କୁଲରେ ଦେଇଥିଲେ, ସେଇଟା ସେ କରୁଛି।
ସାଙ୍ଗମାନେ, ଆପଣ ଯଦି ଆସିବ, ଆପଣ ବି ଛୁଆମାନଙ୍କୁ ନିଜେ ନିଜେ କରିବେ।
ତୁ କର, ସାଇଜ୍ କରି କର ମାମା, ପଦାକୁ ନବୁନି ହେଲା। ସୁନ୍ଦର କଲେ ପୁରା ଭଲ ହବ। କେଉଁ କଲର୍ କାହା ଉପରେ ଯେମିତି ଲାଗିବନି ହେଲା। ପୁରା କମ୍ପ୍ଲିଟ୍ କରିଦେଲେ ଦେଖିବୁ ସମସ୍ତଙ୍କୁ। ଆଉ ସେଇ କାମ କରିବା ଭିତରେ ମୁଁ ଯାଉଛି ରୋଷେଇ କରିଦିଏ ଟିକେ। ଶାଗକୁ ମୁଁ ଭଲସେ ଘଣ୍ଟାଟେ ହେଲାଣି ପାଣିରେ ଭିଜେଇ ଦେଇଥିଲି, ଆଉ ଧୂଳି ବାଲି ଯାହା ଥିବ ବାହାରିଯିବ। ଏବେ ଶାଗକୁ ଆମେ ଛାଣିଦେବା ଏଥିରେ। ଏବେ ମୁଁ ଏଥିରେ ରଖିଦେଲି, ପାଣି ପୁରା ନିଗିଡ଼ି ସାରିଲେ ତାକୁ କାଟି ଦେଇକି ଶାଗ କରିବା। ଆଉ ପୁରା ଚୁନ ଚୁନ କାଟିବା। ଆଉ ବହୁତ ଫ୍ରେଶ୍ ଶାଗ, ବାଡ଼ି ଶାଗ। କୁନ୍ଦୁରି ଏବେ ସିଝି ଆସିଲାଣି, କୁନ୍ଦୁରି ଆଳୁ ଭଜା। ଆହୁରି ଶାଗ ଦେଖନ୍ତୁ, ମୁଁ କାଟିକି ରଖିଦେଇଛି ଛୋଟ ଛୋଟ କରି। ପିଆଜ ଦେଇକି ଭାଜିଦେବା ଟିକେ, ଶାଗ ଭଜା କରିବା। ଭଜା ସରିଲେ ଶାଗ କରିଦେବା। ଆଉ ଆଜି ଟିକେ ପଖାଳ ଖାଇବା। ଯେଉଁ ଗରମ ହେଉଛି ଆଉ କୁହନ୍ତୁନି। ରୋଷେଇ ଘରକୁ ଆଇଲେ ତ ପୁରା ଝାଳରେ ବୁଡ଼ି ଯାଉଛି। ଆଉ କାମ ସରିଲେ କେମିତି ଯିବାରି ରୁମ୍ ଭିତରକୁ। କୁନ୍ଦୁରି ଭଜା ଆମର ହେଇ ଆସିଲାଣି, ଏବେ ଶାଗ କରିଦେବା। ପିଆଜ କି ରସୁଣ ଯାହା ବି ଆପଣ ବ୍ୟବହାର କରିପାରିବେ, ଶାଗ ତ ଭଲ ଟେଷ୍ଟ ଲାଗେ। କିନ୍ତୁ ଏଇ ଶାଗଟା କଲିକତି ଶାଗ ତ ପିଆଜ ପକାଇଲେ ଟିକେ ବେଶୀ ଭଲ ଲାଗେ। ପିଆଜ ପକାଇ ଟିକେ ଭାଜିଦେବା। ଲୁଣ ଅଲରେଡ଼ି ପକାଇ ଦେଇଥିଲି ଶାଗରେ, ଶାଗରେ ସରି, ପିଆଜରେ ପକାଇ ଦେଇଛି। ଏବେ ଶାଗଟା ପକାଇଦେବା। ଦେଖନ୍ତୁ, ଆମର ଶାଗ ବି ହେଇ ଆସିଲାଣି। ଗରମ ଗରମ ଶାଗକୁ ପଖାଳ ଭାତ। ଏବେ ସରିଗଲା, ଏବେ ଖାଇବୁ। ପଖାଳ ସହିତ ଆଜି ଶାଗ ଭଜା କରିଥିଲି, କୁନ୍ଦୁରି ଭଜା, ଏଇ ହେଲା ମାଛ ମଞ୍ଜି ଭଜା ଆଉ ମାଛ ଭଜା, ଖାଲି ପଖାଳ।
ଟିକେ ଆମ୍ବ ଆଚାର ସରିଲା। ଏବେ ଆମେ ଖାଇ ବସିବୁ, ଆମର ରେଡ଼ି ହେଇଯାଇଛି। ଆଉ ଏଇଥିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା କମେଣ୍ଟ ସିଓର ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଟାଟା, ବାଏ ବାଏ।